ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ବର୍ତ୍ତମାନ ବାହାରେ ବର୍ଷା ହେଉଛି, ଘରେ ମୁଁ ବସିଛି। କିନ୍ତୁ ବର୍ଷାକୁ କେଉଁମାନେ ଏନ୍ଜୟ କରିପାରିବେ? ଯେଉଁମାନଙ୍କର ଘର ବହୁତ ଭଲ ଥିବ, ରାଇଟ୍? ଯେଉଁମାନଙ୍କର ଘର ବହୁତ ଭଲ ଅଛି, ସେମାନେ ଘର ଭିତରେ ରହିଲେ, ଝରକା ଖୋଲିଲେ ଆଉ ବର୍ଷାର ଛିଟା ପାଣି ଆଉ ହାଲକା ଥଣ୍ଡା ପବନକୁ ସେମାନେ ଘର ଭିତରେ ବସିକି ଏନ୍ଜୟ କଲେ। କିନ୍ତୁ ଯେଉଁମାନଙ୍କ ଘର ଭଲ ନାହିଁ, କିଛି ଲୋକଙ୍କ ଲାଗି ବର୍ଷାଟା ଯଦି ଏନ୍ଜୟମେଣ୍ଟ ହେଉଛି, କିଛି ଲୋକଙ୍କ ଲାଗି ବର୍ଷାଟା କାଳ ବି ହେଇଯାଉଛି। କାହିଁକି? କାହିଁକିନା ସେମାନଙ୍କର ଘର ଭଲ ନଥାଏ ସେଇ ବର୍ଷାକୁ ଘର ଭିତରେ ବସିକି ଏନ୍ଜୟ କରିବା ପାଇଁ। ବର୍ଷା ଆସିବା ଆଗରୁ ସେମାନେ ଯଦି ନିଜ ଘରର ରିପେୟାର କରିଦେଇଥାନ୍ତେ, ତାହେଲେ ସେମାନେ ବି ଘରେ ବସିକି ବର୍ଷାକୁ ଏନ୍ଜୟ କରିପାରନ୍ତେ ନା କ'ଣ କହୁଛନ୍ତି? କିନ୍ତୁ ପାଖରେ ପଇସା ବି ଥିବା ଦରକାର। ଜୀବନଟା ବି ଠିକ୍ ସେମିତି। ଯେଉଁ ଟାଇମ୍ରେ ଯେଉଁ ଜିନିଷ ମଣିଷକୁ ଦରକାର, ସେ ଟାଇମ୍ରେ ଯଦି ସେ ଜିନିଷ ମିଳୁଛି, ତାହେଲେ ମଣିଷ ସେଇ ଜିନିଷଟାକୁ ଉପଭୋଗ କରିପାରୁଛି, ଖୁସି ହେଇପାରୁଛି ୟା ଫିର୍ ଏନ୍ଜୟମେଣ୍ଟ କରିପାରୁଛି। ଯେତେବେଳେ ସମୟ ଚାଲିଯାଉଛି ଆଉ ତାପରେ ସେଇ ଜିନିଷଟା ଯେତେବେଳେ ପାଖକୁ ଆସୁଛି ନା, ସେଇଥିର ଆମକୁ ଖୁସି ଥିବ ନା ସେ ଜିନିଷକୁ ଆମେ ଏନ୍ଜୟମେଣ୍ଟ କରିପାରିବା ନା ସେଇ ଜିନିଷକୁ ଆମେ କଦର କରିବା। ସେଥିଲାଗି ଆଜିର ଟପିକ୍ ଯାହା ବି ଅଛି, ମୋର 16 ବର୍ଷର ଝିଅମାନଙ୍କ ଲାଗି, ପୁଅମାନଙ୍କ ଲାଗି, ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି। ଆଉ ୟଙ୍ଗ ଏଜ୍ କହିଲେ ଷ୍ଟ୍ରଙ୍ଗଲି ଯଦି କହିବି, 16ରୁ 26 ବର୍ଷ, ଯେଉଁଟାକି ଟୋଟାଲି ପୁରା ୟଙ୍ଗ ଏଜ୍ ଥାଏ। ଆଉ ସେଇ ଏଜ୍ରେ ମଣିଷ ଯଦି ଚାହିଁବ, ବହୁତ କିଛି କରିପାରିବ, ଏଇ ପୁଅମାନଙ୍କ ପଛରେ କି ଝିଅମାନଙ୍କ ପଛରେ ନ ଦୌଡ଼ିକି। କାହିଁକି ମୁଁ ଏ କଥା କହୁଛି ନା, ଯେତେବେଳେ ଆମର ମ୍ୟାଟ୍ରିକ୍ ସରୁଛି, ସେତେବେଳେ ଆମକୁ 16 ଇୟର୍ସ ହେଇଯାଇଥାଉଛି, 15-16 ଇୟର୍ସ। ତାପରେ ଆମ କ୍ୟାରିୟର ହେବାଟା ଷ୍ଟାର୍ଟ ହେଉଛି। କିନ୍ତୁ ସେ ଟାଇମ୍ରେ କିଛି ଜଣ ଏଇଟା ଭାବିକି ଖୁସି ହେଇଯାଆନ୍ତି, ଏଥର ଆମେ କଲେଜକୁ ଯିବୁ, ନୂଆ ସାଙ୍ଗସାଥି ବନେଇବୁ, ବହୁତ ହି ଏନ୍ଜୟମେଣ୍ଟ ହେବ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, 16ରୁ 26 ବର୍ଷ ତକ ଯେଉଁ ଏଜ୍ଟା ଅଛି, ଆଉ ସେ ଯେଉଁ ଏଜ୍ଟା ଅଛି, ଯଦି ତମେ ସେଇ ଏଜ୍ ଉପରେ ଫୋକସ୍ କଲ କି 16ରୁ 26 ବର୍ଷ ତକ ତମେ ତମର ନିଜର ଗୋଲ୍ ଉପରେ ଯଦି କାମ କଲ, ଗୋଲ୍ ଏଚିଭ୍ କରିବା ପାଇଁ ଯଦି ସେତିକି ତମେ ମେହନତ କଲ, ତ 26 ବର୍ଷ, 26-27 ବର୍ଷ ତକ ତମେ ତମର ସକ୍ସେସ୍ ଲାଇଫଟେ ପାଇଯାଇଥିବ। 30 ଇୟର୍ସ ପରେ କ'ଣ ହେବ? ତମକୁ ଆଉ କୌଣସି ଜିନିଷର ରିଗ୍ରେଟ୍ ଫିଲ୍ ହେବନି। ବୁଝିପାରିଲେ? କୌଣସି ଜିନିଷର ବି ନାହିଁ। ତମକୁ ପ୍ୟାରେଣ୍ଟସ୍ ବି କିଛି କହିପାରିବେନି, ତମକୁ ବାହାରିଆ ଲୋକ ବି କିଏ କିଛି କହିପାରିବନି। ଆଉ ତମେ ତମ ନିଜ ନଜରରେ ବି ତମେ ଉପରକୁ ଉଠି ଯାଇଥିବ। ତମକୁ କାହାକୁ ଦେଖିକି ଜେଲେସ୍ ଫିଲ୍ ବି ହେବନି କି ସିଏ ଆଜି ଯେଉଁ ଜାଗାରେ ଅଛି, ମୁଁ ଦିନେ ଥାଆନ୍ତି। ବୁଝିଲେ? ସେଥିଲାଗି 16 ବର୍ଷ ପରେ ପରେ ନିଜ କ୍ୟାରିୟର ଉପରେ ଫୋକସ୍ କରିବାଟା ଷ୍ଟାର୍ଟ କରିଦିଅ। କାରଣ ବହୁତ ମିଷ୍ଟେକ୍ ବହୁତ ପୁଅ ଝିଅମାନେ କରନ୍ତି କି ସେମାନେ ଭାବନ୍ତି ଆମର କ୍ୟାରିୟର ବନେଇବା ଲାଗି ଆମ ପାଖରେ ବହୁତ ଟାଇମ୍ ଅଛି। କିନ୍ତୁ ମନେ ରଖ, 30 ଇୟର୍ସ କ୍ରସ୍ କରିଗଲା, ତମେ କ୍ୟାରିୟର ବନେଇବା ବହୁତ ହି ଡିଫିକଲ୍ଟ ହେଇଯିବ। କାରଣ ସେତେବେଳେ ରେସ୍ପନ୍ସିବିଲିଟି ତମ ମୁଣ୍ଡ ଉପରେ ଥୋପି ଦିଆଯିବ। ତମେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବ କି ତମ ରେସ୍ପନ୍ସିବିଲିଟି ଉପରେ ଧ୍ୟାନ ଦେବ? ସେଥିଲାଗି ଯେଉଁ ଏଜ୍ଟା ଯିଏ ସାହାଯ୍ୟ କରୁଛନ୍ତି, ଫ୍ୟାମିଲି ଯଦି ସପୋର୍ଟ ଅଛି, ତାହେଲେ ସେଇ ହିସାବରେ ତମକୁ 16ରୁ 26 ବର୍ଷ ତକ ତମେ ତମ ନିଜକୁ ଟାଇମ୍ ଦିଅ, ନିଜ ସକ୍ସେସକୁ ଟାଇମ୍ ଦିଅ, ନିଜ ଉପରେ ଫୋକସ୍ କର। ସେ ଟାଇମ୍ଟା ଚାଲିଗଲା, ତମେ କିଛି ବି ଆଉ ତାପରେ କରିପାରିବନି। ଆଉ ଯାହା ବି ଯଦି କରିବ, ପ୍ରେସରରେ ଆସିକିନା କରିବ। ଏତିକି ମନେ ରଖିଥାଅ। ଆଉ ଯଦି ମଣିଷ ପ୍ରେସରରେ କିଛି କାମ କରୁଛି, ସେ ଜିନିଷ ଖରାପ ହେବାର ସମ୍ଭାବନା ବେଶୀ ମାତ୍ରାରେ ରହୁଛି। ଚାହେ ସେ ଜିନିଷ ଖରାପ ହେଇଯିବ, ନହେଲେ ୟା ଫିର୍ ତମ ଦେହ ପାଇଁ କିଛି ଖରାପ ହେଇଯିବ। କାରଣ 16 ବର୍ଷ ପରେ ପରେ ଯେଉଁ ଏଜ୍ଟା ଷ୍ଟାର୍ଟ ହେଉଛି, 15 ବର୍ଷ ପରେ ପରେ ଯେଉଁ ଏଜ୍ଟା ଷ୍ଟାର୍ଟ ହେଉଛି ଆମମାନଙ୍କର, ସେ ଟାଇମ୍ଟା କ'ଣ ହେଉଛି ନା, ବହୁତ ଜିନିଷ ଆମକୁ ଭଲ ଲାଗିଥାଏ। ହ୍ୟୁମାନ୍ ନେଚର୍ କଥା ଯଦି ମୁଁ କହିବି, ସେଇ ଏଜ୍ରେ ବହୁ ଜିନିଷ ଆମକୁ ଭଲ ଲାଗିଥାଏ, କିନ୍ତୁ ଭଲ ଲାଗିବାଟା କେବେ ଭଲ ପାଇବା ଆପଣ ଭାବିବେନି। ଭଲ ପାଇବା କ'ଣ ସେଇଟା ଆପଣ କେତେବେଳେ ଜାଣିବେ? ଯେତେବେଳେ ଆପଣଙ୍କୁ 26-27 ବର୍ଷ ହେଇଯାଇଥିବ, ସେତେବେଳେ ଆପଣ ଜାଣିବେ କି ଭଲ ପାଇବାର ମାନେ କ'ଣ, ଭଲ ଲାଗିବାର ମାନେ କ'ଣ। ଭଲ ଯେଉଁ ଜିନିଷ ଲାଗିଥାଏ, ଆମେ ସେ ଜିନିଷକୁ ଖରାପ କରିଥାଉ, ବର୍ବାଦ କରିଦେଇଥାଉ, ନଷ୍ଟ କରିଦେଇଥାଉ, ଯେଉଁ ଜିନିଷ ଆମକୁ ଭଲ ଲାଗିଥାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଗୋଟେ ଛୋଟ ଛୁଆକୁ ନେଇକି ଆମେ ମାର୍କେଟ ଯାଇଛେ। ମାର୍କେଟରେ ବହୁତ ସାରା ଖେଳନା ଜିନିଷ ଥାଏ। ସେଇ ଛୋଟ ଛୁଆଟା ଦେଖିକି କ'ଣ କହିବ? ମୋତେ ସେ ଜିନିଷଟା ଦରକାର ଅଛି। ଯଦି ମା ବାପା ନ ଦେବେ, ସେ ନିହାତି କାନ୍ଦିବ, ନିହାତି ଜିଦି କରିବ। ମା ବାପା ତା ଜିଦିକୁ ରକ୍ଷା କରିବା ପାଇଁ ତାକୁ ଖେଳନା କିଣିକି ଦେବେ। ତାକୁ ସେ ଖେଳନାଟା ଭଲ ଲାଗିଛି, ନା କି ସେ ଭଲ ପାଇଛି, ବୁଝିପାରିଲେ? ତାକୁ ସେ ଖେଳନାଟା ଭଲ ଲାଗିଛି, ମା ବାପା ତାକୁ ଦେବେ। ହାର୍ଡ଼ଲି ସିଏ ଦିନେ କି 2 ଦିନ ତାର ପାଖରେ ରଖିବ, ଖେଳିବ। କିନ୍ତୁ ଯେତେବେଳେ ତା ମନ ଭରିଯିବ ସେ ଖେଳନା ଉପରେ, ସିଏ କ'ଣ କରିବ? ସେ ଖେଳନାଟାକୁ ଛାଡ଼ିବନି, ସେ ତାକୁ ଭାଙ୍ଗିଦେବ। କାହିଁକି ଜାଣିଛନ୍ତି? କାହିଁକିନା ସେ ଚାହିଁବନି ଏଇ ଖେଳନାଟା ଆଉ କିଏ ଖେଳୁ। ଆଉ ଯଦି ବି କିଏ ଖେଳିଲା, ତଥାପି ସେ ରାଗରେ ଆଣିକି ସେ ଭାଙ୍ଗିବ। ତୁ କାହିଁ ଖେଳିଲୁ ମୋ ଖେଳନା? ତୁ କାହିଁ ନେଲୁ ମୋ ଖେଳନା? ଏଇଟା ମୋର। ବୁଝିଲେ? ସେଇଟା ହେଉଛି ଭଲ ଲାଗିବା। ଯେତେବେଳେ ଆମ ପାଖରେ ନୂଆ ମୋବାଇଲଟେ ଆସିଥାଏ, ଆମେ କ'ଣ କରିଥାଉ? କିଛି ଦିନ ଆମେ ତାକୁ ଭଲ ଭାବରେ ରଖିଥାଉ, ଦିନକୁ ଦୁଇ ତିନି ଥର ଆମେ ତାକୁ ପୋଛିଥାଉ, କାରଣ ନୂଆ ଆଟ୍ରାକ୍ଟିଭ୍ ଲାଗୁଥାଏ ନା ଜିନିଷଟା। ତାପରେ ସେ ଯେତେବେଳେ ଖରାପ ହେଇଯାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ। ବୁଝିଲେ? ସେଇଟା କେବେ ଭଲ ଲାଗିବାଟା କେବେ ଭଲ ପାଇବା ନୁହେଁ। ଭଲ ଲାଗିବା ଜିନିଷକୁ ସବୁବେଳେ ଆମେ ନଷ୍ଟ କରିଦେଇଥାଉ, ନଷ୍ଟ କରିବାକୁ ବି ଚାହୁଁ। ସେଥିଲାଗି ଯେଉଁ ଏଜ୍ଟା ଅଛି ଆପଣମାନଙ୍କର, ମୋତେ ଯେଉଁମାନେ ଶୁଣୁଛନ୍ତି, 15 ୟା 16 ବର୍ଷର ୟା 26 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ତ ସେଇମାନଙ୍କୁ ମୁଁ କହୁଛି, କେବେ ବି ଆପଣ କୌଣସି ପୁଅ ପଛରେ, କୌଣସି ଝିଅ ପଛରେ, କୌଣସି ଲଭ୍ ପଛରେ, କୌଣସି ଭଲ ପାଇବା ପଛରେ କି ଭଲ ଲାଗିବା ପଛରେ ଦୌଡ଼ନ୍ତୁନି। କାରଣ ଭଲ ପାଇବା ଲାଗି ତ ଲାଇଫ୍ ପଡ଼ିଛି, କିନ୍ତୁ କ୍ୟାରିୟର ବନେଇବା ପାଇଁ ଲାଇଫ୍ ପଡ଼ିନି। କ୍ୟାରିୟର ଆପଣ ବନେଇ ପାରିବେ 30 ବର୍ଷ ଭିତରେ। 30 କ୍ରସ୍ କରିଦେଲା, ଆପଣ କ୍ୟାରିୟର ଚାହିଁକି ବି ବନେଇ ପାରିବେ ନା। ଯଦି ବି ବନଉଛନ୍ତି, ବହୁତ ହି ଡିଫିକଲ୍ଟ ଆସିବ ଲାଇଫ୍ରେ, ବହୁତ ହି। ଫ୍ୟାମିଲିର ପ୍ରେସର୍ ଥିବ, ପ୍ୟାରେଣ୍ଟସର ପ୍ରେସର୍ ଥିବ, ଯାହାକୁ ଦେଖିଲେ ଆପଣମାନଙ୍କୁ ଦୁଃଖ ଲାଗୁଥିବ କି ଆଜି ସିଏ ମୋଠୁ ଆଗରେ ପଳେଇଲା, ମୁଁ ତା ପଛରେ ରହିଗଲି। ବୁଝିପାରିଲେ? ବହୁତ ହି ଡିଫିକଲ୍ଟି ଆସିବ ଲାଇଫ୍ରେ 30 ଇୟର୍ସ ପରେ। ସେଥିଲାଗି ଯେତିକି ପାରୁଛନ୍ତି, 30 ଇୟର୍ସ ଭିତରେ ନିଜ କ୍ୟାରିୟରକୁ ବନେଇ ଦେବାକୁ ଚେଷ୍ଟା କରନ୍ତୁ। କାରଣ ନିଜ କ୍ୟାରିୟର ଯଦି ସିକ୍ୟୋର ଅଛି ନା, ଆପଣ ସବୁ ଜାଗାରେ ରହିପାରିବେ। କାରଣ ପ୍ୟାରେଣ୍ଟସ୍ ଆମକୁ ବହୁତ ଭଲ ପାଇଥାନ୍ତି, ଏଇଟା ଆମେ ଜାଣିଥାଉ। କିନ୍ତୁ ପ୍ୟାରେଣ୍ଟସ୍ ବି ସେତିକି ଦିନ ତକ ଆମକୁ ଭଲ ପାଇବେ, ଯେତିକି ଦିନ ତକ ଆମେ କ୍ୟାରିୟରଟେ ବନେଇବାର ଟାଇମ୍ ନ ହେଇଛି, ଯେତିକି ଦିନ ତକ ଆମ କ୍ୟାରିୟର ବନେଇବାର ଟାଇମ୍ ନ ହେଇଛି। ଯେତେବେଳେ ଆମେ କିଛି କରିବାନି, ଖାଲି ଘରେ ପଡ଼ିକି ରହିବା, ମା ବାପାର ଅନ୍ନ ଧ୍ୱଂସ କରୁଥିବା, ତ ସେଇ ମା ବାପା ବି କହିବେ, ନାଲାୟକ ପୁଅଟେ ଜନ୍ମ କରିଥିଲି କି ନାଲାୟକ ଝିଅଟେ ଜନ୍ମ କରିଥିଲି, ଯେଉଁଟାକି ତା ଗୋଡ଼ରେ ନିଜେ ସେ ଠିଆ ହେଇପାରିଲାନି, ଆଜି ତକ ବି ସେ ମା ବାପା ହାତକୁ ଅନେଇଛି। ବୁଝିପାରିଲେ? ସେଥିଲାଗି ପ୍ରତ୍ୟେକ ଝିଅମାନଙ୍କୁ ତ, ପୁଅମାନେ ତ କମେଇବେ ଯାହା ବି, ତାଙ୍କର ଯଦି ଜବ୍ ନ ଲାଗୁଛି, ସେମାନେ କିଛି ନା କିଛି ରାସ୍ତାରେ ସେମାନେ କମେଇବାଟା ଷ୍ଟାର୍ଟ କରିଦେବେ। କିନ୍ତୁ ବେଶୀ କରିକି ମୁଁ ଯଦି କହିବି, ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କମେଇବାକୁ ଚେଷ୍ଟା କର। କାରଣ ପୁଅ ଅପେକ୍ଷା ଝିଅମାନଙ୍କୁ ବେଶୀ ଟର୍ଚର୍ କରାହେଉଛି। ଏଥିଲାଗି ଯଦି ଆମେ କାହା ଉପରେ ଡିପେଣ୍ଡ ଅଛୁ, ସିଏ ଆମକୁ ଦିନେ ଦିନେ କହିବ କି ତୁ ମୋର ଖାଉଛୁ, ଯଦି ସେ କିଛି ନ କମଉଛି। ମାସକୁ 2000 ବି ଆଣ, କିନ୍ତୁ ନିଜ ଖର୍ଚ୍ଚ ଉଠାଅ। ଜରୁରୀ ନୁହେଁ କି ମାସକୁ 20-30 ହଜାର ପାଇବାଟା, ନାଇଁ। ଯଦି ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କ ଲାଗି ଜରୁରୀ। କିନ୍ତୁ ଯେଉଁମାନେ ପରିବାର ଭିତରେ ଅଛନ୍ତି ୟା ଫିର୍ ମ୍ୟାରେଜ୍ କରିଛନ୍ତି ୟା ଫିର୍ ମ୍ୟାରେଜ୍ ଆଗକୁ କରିବାର ପ୍ଲାନିଂ ଅଛି, ତ ଆଟଲିଷ୍ଟ ମାସକୁ ଯଦି 2000 ବି ପାଉଛନ୍ତି, ତାହେଲେ ବି ନିଜ ଖର୍ଚ୍ଚ ତୁମର ଉଠିଯିବ। ତମେ କାହା ସାମ୍ନାରେ ହାତ ପତେଇବନି କି ଆଜି ମୋତେ ମୋର ଫେସ୍ ୱାଶ୍ ନାହିଁ, ଆଜି ମୋର କଣ୍ଡିସନର୍ ନାହିଁ, ଆଜି ମୋର ସାମ୍ପୋ ନାହିଁ। ନାଇଁ, ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବ। ବୁଝିଲେ? ସେଥିଲାଗି ସେ ଟାଇମ୍ଟାକୁ କେବେ ବି ବର୍ବାଦ କରିବେନି କି ଭଲ ପାଇବା ପଛରେ, ଭଲ ଲାଗିବା ପଛରେ। କାରଣ ଯେଉଁ ଝିଅମାନେ କିଛି କମଉନାହାନ୍ତି ଆଉ ବାହା ହେଉଛନ୍ତି ୟା ଫିର୍ ବାହା ଶାଶୁଘରେ ଅଛନ୍ତି, ତ ସେମାନଙ୍କୁ ବି କିଛି ମାତ୍ରାରେ ଏଇଟା ଶୁଣିବାକୁ ପଡ଼ୁଥିବ କି ତୁ ମୋର ଖାଉଛୁ, ଆମେ ତୋର ଖାଉନୁ, କିନ୍ତୁ ସେମାନେ ଏଇଟା ଦେଖିବେନି କି ଝିଅ କେତେ କାମ କରୁଛି ଶାଶୁ ଘରେ, ସମସ୍ତଙ୍କ କଥା କେତେ ସେ ବୁଝୁଛି। ସେମାନେ ଏଇଟା ଦେଖିବେ କି ତୁ ମୋ ଅଣ୍ଡରରେ ଚଳୁଛୁ, ତୁ ମୋର ଖାଉଛୁ, ତୁ ଆମ ସମ୍ପତ୍ତି ଖାଉଛୁ, ଆମେ ତୋ ସମ୍ପତ୍ତି ଖାଉନୁ, ରାଇଟ୍? ବର୍ଷାଟା ଯେମିତି ପ୍ରତ୍ୟେକ ଘର ଲାଗି ଠିକ୍ ନାହିଁ, ଶାଶୁ ଘରଟା ସେମିତି ପ୍ରତ୍ୟେକ ଝିଅ ଲାଗି ବି ଠିକ୍ ନଥାଏ। କାହା ଲାଗି ଭଲ ବି ଥାଇପାରେ, କାହା ଲାଗି ଖରାପ ବି ଥାଇପାରେ। ସମସ୍ତଙ୍କ ଲାଗି ଖରାପ ନଥାଏ ୟା ଫିର୍ ସମସ୍ତଙ୍କ ଲାଗି ଭଲ ବି ନଥାଏ। ତ ସେଥିଲାଗି ନିଜର କ୍ୟାରିୟରକୁ ପ୍ରଥମେ ନିଜେ ବନେଇବାଟା ଷ୍ଟାର୍ଟ କରିଦିଅ। ଆଉ ଏଇଟା ଭାବନି କି ନାଇଁ, କିଛି ଲୋକ ଅଛନ୍ତି ନା, ଶାଶୁଘର ଯେତେବେଳେ ଦେଖି ଆସନ୍ତି, ସେମାନେ ଏଇଟା କହିଦିଅନ୍ତି, ନାଇଁ, ଆପଣଙ୍କ ଝିଅକୁ ଆପଣ ଯେତିକି ଦିନ ପଢ଼େଇଲେ କଢ଼େଇଲେ, ବାକି ତିକ ଆମେ ଆମ ଘରେ ପଢ଼େଇବୁ, ଆମେ ପଢ଼ିବୁ। କିନ୍ତୁ ସେଇ ଜିନିଷଟା କେବେ ବି ଆପଣ ବିଶ୍ୱାସ କରିବେନି। ପ୍ରଥମେ ଆପଣ କ'ଣ କରିବେ? ନିଜ କ୍ୟାରିୟରକୁ ଫୋକସ୍ କରିବେ। ଯେତିକି ଦିନ ତକ ଆପଣ କ୍ୟାରିୟର ଆପଣ ଏଚିଭ୍ ନ ହେଇଛି, ଗୋଲ୍ ଏଚିଭ୍ ନ ହେଇଛି, ସକ୍ସେସ୍ ନ ପାଇଛନ୍ତି, ସେତିକି ଦିନ ତକ ଆପଣ ମ୍ୟାରେଜ୍ କରନ୍ତୁନି। ମୁଁ ଯେତିକି ଦୁନିଆ ଦେଖିଛି, ମୁଁ ସେଇ ହିସାବରେ କହୁଛି। ବହୁତ ଶାଶୁଘର ଅଛନ୍ତି ଯେଉଁଟାକି ଏଇଟା କହନ୍ତି କି ବାକି ସେ ଯାହା ପଢ଼ିବାକୁ ଚାହିଁବ, ଆମେ ତାକୁ ପଢ଼େଇବୁ ଆମ ଘରେ। କିନ୍ତୁ ସେ ଜିନିଷ ହେଇପାରିବନି। ସେଇଠିକୁ ୱାନ୍ସ ଟାଇମ୍ ଗଲା ପରେ ସେ ଜିନିଷ ଟୋଟାଲି ହେଇପାରିବନି, ତୁମକୁ ସେଇଠି ଦାବି ଦିଆଯିବ, ବୁଝିଲେ? ତ ସେ ଭୁଲ ତ କେବେ ବି କରନ୍ତୁନି। ଯଦି ଆପଣ କ୍ୟାରିୟରଟେ ବନେଇବାକୁ ଚାହୁଁଛନ୍ତି, ସକ୍ସେସ୍ ଲାଇଫଟେ ବଞ୍ଚିବାର ଲାଗି ଚାହୁଁଛନ୍ତି, ତ ପ୍ରଥମେ ଆପଣ ଫୋକସ୍ କ୍ୟାରିୟର ଉପରେ କରନ୍ତୁ, ସକ୍ସେସଫୁଲ୍ ଲାଇଫ୍ ଉପରେ କରନ୍ତୁ, ନା କି ମ୍ୟାରେଜ୍ ଉପରେ। କାରଣ ମଣିଷ ଜୀବନର ସାର୍ଥକ କେବେ ବାହା ହେଇକି ନ ହେଇନଥାଏ। ଆମର ଜନ୍ମଟା ବାହାଘର ହେବା ପାଇଁ, ଛୁଆ ପିଲା ଜନ୍ମ କରିବା ପାଇଁ ଆମର ଜନ୍ମ ହେଇନି। ଆମର ଜନ୍ମ ହେଇଛି କର୍ମ କରିବା ପାଇଁ। ଛୁଆ ପିଲା ସମସ୍ତେ ଜନ୍ମ କରୁଛନ୍ତି, କିଏ ଜନ୍ମ ନ କରୁଛି କହିଲେ? ମଣିଷର ନିଜର ଆଇଡେଣ୍ଟିଟି ଲାଗି ମଣିଷ ବାହାଟେ ହେଉଛି, ମ୍ୟାରେଜଟେ କରୁଛି। କିନ୍ତୁ ମଣିଷକୁ ଛାଡ଼ିଦେଲେ ବାକି କେତେ ବାକି ରହିଲେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଛୁଆ ଜନ୍ମ କରୁଛନ୍ତି। ସେମାନେ ସେତିକି ଦିନ ଲାଳନ ପାଳନ କରୁଛନ୍ତି ଯେତିକି ଦିନ ତକ ଛୁଆ ବଡ଼ ନ ହେଇଛି। ବଡ଼ ହେଇଗଲା ପରେ ସେମାନେ ବି ତାଙ୍କ ରାସ୍ତାରେ, ମା ବାପା ତାଙ୍କ ରାସ୍ତାରେ, କେହି କାହାକୁ ଆଉ ଚିହ୍ନୁନାହାନ୍ତି। ମଣିଷ ସାଙ୍ଗରେ ବି ଠିକ୍ ସେଇଆ ହିଁ ହେଉଛି। ମଣିଷ ପାଖରେ ଟିକେ ବୁଦ୍ଧି ଜ୍ଞାନ ଅଛି ବୋଲି ସେ ତାର ଛୁଆ ପିଲାକୁ ଚିହ୍ନି ପାରୁଛି, ସେ ତା ମା ବାପାକୁ ଚିହ୍ନି ପାରୁଛି। ମା ବାପା ପାଠ ପଢ଼େଇକି ବଡ଼ ମଣିଷ କରିସାରିଲା ପରେ ବି ଛୁଆମାନେ ମା ବାପାକୁ ପଚାରୁନାହାନ୍ତି। ଛୁଆମାନେ ଯଦି ବାହାରେ ରହିଲେ, ମା ବାପା ଯଦି ଅଲଗା ଜାଗାରେ ଅଛନ୍ତି ଆଉ ଛୁଆମାନେ ଅଲଗା ଜାଗାରେ ଅଛନ୍ତି, ସେମାନେ ଛୁଆମାନେ ମା ବାପାକୁ ଭୁଲି ଯାଉଛନ୍ତି, ବୁଝିପାରିଲେ? ଖାଲି ସେମାନେ ଏତିକି ଜାଣିଥାନ୍ତି କି ଇଏ ହେଉଛି ମୋର ଛୁଆମାନେ, ଇଏ ହେଉଛନ୍ତି ମୋର ମା ବାପା, ବାସ୍ ସେତିକି ହିଁ ଜାଣିଥାନ୍ତି। ବାକି ଛୁଆ ଜନ୍ମ କରିବାଟା ସମସ୍ତେ କରନ୍ତି। ସେଇ ଜିନିଷଟା କେବେ ବି ଲକ୍ଷ୍ୟ ଭାବିବେନି କି ଆମେ ମଣିଷ ଜନ୍ମ ପାଇଛୁ ତ ଆମର ବାହା ହେବାଟା ହିଁ ଲକ୍ଷ୍ୟ, ଆମେ ଛୁଆ ଜନ୍ମ କରିବାଟା ହିଁ ଲକ୍ଷ୍ୟ। ଆମେ ଏଇ ଦୁନିଆକୁ ଆସିଛୁ ମାନେ ଆମେ ବି ଛୁଆ ଛାଡ଼ିକି ଆମେ ଏଇ ଦୁନିଆରୁ ଯିବୁ। ଆମର ଜନ୍ମ କ'ଣ ପାଇଁ ହେଇଥାଏ? ଜୀବନ ସାର୍ଥକ କରିବା ପାଇଁ, ଓକେ, ଖୁସିରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ, ସାହାଯ୍ୟ କରିବା ପାଇଁ, କାହାର ସାହାରା ହେବା ପାଇଁ, ନା କି ଆମେ ଛୁଆ ଜନ୍ମ କରିବା ପାଇଁ। ଆମେ କେତେବେଳେ ଜଣଙ୍କର ସାହାରା ହେଇପାରିବା? ଯେତେବେଳେ ଆମେ ନିଜର ସାହାରା ହେଇପାରିବା। ଆମେ ଜଣକୁ କେତେବେଳେ ସାହାଯ୍ୟ କରିପାରିବା? ଯେତେବେଳେ ଆମେ ନିଜେ ଷ୍ଟ୍ରଙ୍ଗ ରହିବା। ବହୁତ ଶାଶୁ ଘରେ ଅଛନ୍ତି ଝିଅମାନେ ଦୁଃଖ ପାଉଛନ୍ତି ଛୁଆ କରିସାରିଲା ପରେ। ଯଦି ଛୁଆ ହେଲା ପରେ ମଣିଷ ଜୀବନ ସାର୍ଥକ ହେଇଯାଉଥାନ୍ତା, ତାହେଲେ ତ ସେମାନେ ଖୁସି ହୁଅନ୍ତେ। ଦୁଃଖ କାହିଁ ପାଉଛନ୍ତି? ମରି କାହିଁ ଯାଉଛନ୍ତି? ମାରି ଦିଆଯାଉଛି କାହିଁକି? ଲାଇଫ୍ରେ ଯଦି ସବୁ ଏଚିଭ୍ ହେଇଗଲାଣି ଆଉ ତାପରେ ଯଦି ଭାବୁଛନ୍ତି ନାଇଁ, ଏବେ ମୋତେ ଗୋଟେ ପାର୍ଟନର ଦରକାର ଆଗାମୀ ଭବିଷ୍ୟତ ଲାଗି, ଯେମିତିକି ମୋତେ ଏକୁଟିଆ ନ ଲାଗିବ ସେଥିପାଇଁ, ତାହେଲେ ସେଇ ଜାଗାରେ କ'ଣ କରିବେ ନା ବାହା ହେଇପାରିବେ। ଯଦି ନିଜ ପାଖରେ କିଛି ବି ନାହିଁ ଆଉ ଏଇଟା ଭାବୁଛନ୍ତି କି ଏବେ ମୋତେ ବାହା ହେଇଯିବା ଦରକାର, ଯେହେତୁ ସିଏ ଏବେ ବାପା ମା ଯେତିକି ଦିନ ତକ ମୋତେ ଚଳେଇଲେ ଚଳେଇଲେ, ବାକି ତିକ ମୋ ସ୍ୱାମୀ ମୋତେ ଚଳେଇବ, ତ ସେ ଭୁଲ ଜମାରୁ କରନ୍ତୁନି। କାହିଁକି ନା ସେଇ ସ୍ୱାମୀ ଯେତେ ଭଲ ପାଇଲେ ବି ଦିନେ ଦିନେ ସେ କହିବ କି ତୁ ମୋ ଅଣ୍ଡରରେ ଚଳୁଛୁ, ମୁଁ ତତେ ଚଳଉଛି, ମୋ ସମ୍ପତ୍ତି ତୁ ଖାଉଛୁ। ତ ପ୍ରଥମେ ଟ୍ରାଏ କର ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅ। କାରଣ 16 ବର୍ଷ ଯେତେବେଳେ, 16 ବର୍ଷଟା ହିଁ ଏମିତି ବର୍ଷ ଯେଉଁଟାକି ଲାଇଫ୍ ତୁମର ଷ୍ଟାର୍ଟ ହୁଏ। ସମସ୍ତଙ୍କ କଥା ମୁଁ କହୁଛି, ସେମାନଙ୍କ କ୍ୟାରିୟର ଚୁଜ୍ କରିବା ପାଇଁ ତାଙ୍କୁ ଅପସନ୍ ମିଳିଥାଏ। ନହେଲେ 1 କ୍ଲାସ୍ରୁ 10 କ୍ଲାସ୍ ତକ ଅପସନ୍ ନଥାଏ, ତାଙ୍କୁ 1ରୁ 10 ତକ ବେସିକ୍ ପାଠ ପଢ଼ିବାର ହିଁ ଅଛି। କିନ୍ତୁ ମ୍ୟାଟ୍ରିକ୍ ପରେ, 10 କ୍ଲାସ୍ ପରେ ଆମକୁ କ୍ୟାରିୟର ଚୁଜ୍ କରିବା ଲାଗି ଅପସନ୍ ମିଳିଯାଇଥାଏ, କିଏ କେଉଁ ଲାଇନ୍ରେ ଯିବ। ତ ଆପଣ ଲାଇନ୍ ଚୁଜ୍ କରନ୍ତୁ, କ୍ୟାରିୟର ଚୁଜ୍ କରନ୍ତୁ, ଲାଇଫ୍ରେ ଆକୁ କ'ଣ କରିବାର ଅଛି ସେ ଜିନିଷ ଭାବନ୍ତୁ। ନାଇଁ କି ମୋତେ କିଏ ଫୋନ୍ କଲାନି ତ ତା ବିଷୟରେ ଆମେ ଭାବିବା, ମୋତେ କିଏ ଇଗ୍ନୋର କଲା ତା ବିଷୟରେ ଆମେ ଭାବିବା, ମୋତେ ସେ କାହିଁକି ଏମିତି କହିଲା ତା ବିଷୟରେ ଆମେ ଭାବିବା। ତା ବିଷୟରେ ଭାବି ଭାବି ଆମେ ଆମ ଲାଇଫ୍କୁ, ଆମେ ଆମ ଟାଇମ୍କୁ, ଆମେ ଆମ ନିଜକୁ ବର୍ବାଦ କରିଦେବା। ଯେତେବେଳେ 30 ହେଇଯିବ ନା, ସେତେବେଳେ ଆମକୁ ରିଗ୍ରେଟ୍ ଫିଲ୍ ହେବ କି ଯେଉଁ ଟାଇମ୍ରେ ମୁଁ ଏଇମାନଙ୍କ ପଛରେ ଦୌଡ଼ୁଥିଲି, ଏମାନଙ୍କୁ ମୁଁ ଟାଇମ୍ ଦେଉଥିଲି, ଏମାନଙ୍କୁ ମୁଁ ବିଶ୍ୱାସ କରୁଥିଲି, ସେମାନେ ଆଜି ମୋ ଜୀବନରେ ନାହାନ୍ତି। କିନ୍ତୁ ଆଜି ମୁଁ ଏକୁଟିଆ ଅଛି ଆଉ ରିଗ୍ରେଟ୍ ଫିଲ୍ ଏଥିଲାଗି କରୁଛି କି ବାକି ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ତାଙ୍କ ଲାଇଫ୍ରେ ସକ୍ସେସ୍ ପାଇଗଲେ, କିନ୍ତୁ ମୁଁ ଏମାନଙ୍କୁ ବିଶ୍ୱାସ କରିକି, ଏମାନଙ୍କ ପଛରେ ଦୌଡ଼ିକି ମୁଁ ମୋ ଲାଇଫ୍ରେ କିଛି କରିପାରିଲିନି। ଆପଣ କାହାକୁ କମ୍ପ୍ଲେନ୍ କାହିଁକି କରିବେ ନାହିଁ? ଆପଣ କାହାକୁ କମ୍ପ୍ଲେନ୍ କରନ୍ତୁ ନାହିଁ, କାହାର କମ୍ପ୍ଲେନ୍ ଆପଣ ଶୁଣନ୍ତୁ। ପ୍ରଥମେ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ କି ମୋତେ କ'ଣ କରିବାର ଅଛି, ମୋତେ କ'ଣ ପାଇବାର ଅଛି। ଏଇ ଯେଉଁ 16ରୁ 26 ବର୍ଷ ତକ, ଏହି 10 ବର୍ଷ ଯଦି ତମେ ତମ ନିଜକୁ ଦେଇଦେଲ, ଆଗାମୀ 60 ବର୍ଷ ତକ ତମ ଲାଇଫ୍ ପୁରା ଭଲରେ ଯିବ। କାହିଁକି? ତମେ ଷ୍ଟ୍ରଙ୍ଗ ହେଇଗଲ, ତମେ କନଫିଡେନ୍ସ ହେଇଗଲ, ତମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଗଲ। ଓକେ, ଦେନ୍ ଯେତିକି ତମ ପାଖାପାଖି ରିଲେସନ୍ ଥିବ, ତମ ସାଙ୍ଗରେ ଆଟାଚ୍ ହେବାର୍ ଲାଗି ଚାହିଁବେ। କାହିଁକି? କାହିଁକି ନା ତମେ ଗୋଟେ ଷ୍ଟ୍ରଙ୍ଗ ଓମେନ୍ ୟା ଫିର୍ ଷ୍ଟ୍ରଙ୍ଗ ଓମେନ୍, ସେଥିଲାଗି। ଧରିନିଅ ତମେ ଯଦି 30 ବର୍ଷ ତକ କିଛି ନ କଲ, ଲୋକ କାହିଁକି ତମ ସାଙ୍ଗେ ଆଟାଚ୍ ହେବେ? ଆମ ସାଙ୍ଗରେ ଲୋକ କାହିଁକି ଆଟାଚ୍ ହୁଅନ୍ତି? ଯେତେବେଳେ ଆମର ବୟସ ଥାଏ, ବୟସ ଲାଗି ଗୋଟେ ଲୋକ ଆଟାଚ୍ ହେବେ ଆମ ସାଙ୍ଗରେ, ଆଟାଚମେଣ୍ଟ ହୁଏ। ସୁନ୍ଦରତା ଅଛି, ସୁନ୍ଦରତା ଲାଗି ଲୋକ ଆଟାଚ୍ ହୁଅନ୍ତି। ବଡି ଲାଙ୍ଗୁଏଜ ପରଫେକ୍ଟ ଅଛି, ସେଥିଲାଗି ଅଧା ଲୋକ ଆଟାଚ୍ ହୁଅନ୍ତି। ଓକେ, ତ ଏଇ ଜିନିଷ ଗୁଡ଼ାକ ଗୋଟେ ଟାଇମ୍ ପରେ ଧୀରେ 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 ସରି ସରି ଆସିବ। ତାପରେ ତମ ପାଖରେ କ'ଣ ରହିଲା? କିଛି ନାହିଁ। ଯଦି ତମେ ଲାଇଫରେ ସକ୍ସେସ୍ ହେଇଯାଇଛ, ତାହେଲେ ତମ ପାଖରେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ରହିଲା। ତ ସକ୍ସେସଫୁଲ୍ ଲାଇଫ୍ ଲାଗି ଲୋକ ତମ ସାଙ୍ଗରେ ଆଟାଚ୍ ହେବେ। ଧରିନିଅ ତମ ପାଖରେ ସକ୍ସେସଫୁଲ୍ ଲାଇଫ୍ ନାହିଁ, ତମେ ଭାବି ଦେଇଛ, ଯେଉଁ ଟାଇମ୍ରେ ଭାବିଛ ମୋ ପାଖରେ ଗୋଟେ ସୁନ୍ଦର ଚେହେରା ଅଛି, ଓକେ, ସୁନ୍ଦର ଶରୀରଟେ ଅଛି, ଯୌବନ ଅଛି, ଲୋକ ଏବେ ଆଟ୍ରାକ୍ଟିଭ୍ ହେଉଛନ୍ତି ମୋ ଆଡ଼େ, ତ ଆମେ ଆଉ ଫ୍ୟୁଚର୍ କଥା ଭାବୁନେ। ଆମେ ଭାବୁଛେ ଏ ଟାଇମ୍ଟା ତ ବହୁତ ସୁନ୍ଦର ଚାଲିଛି, ଏ ଟାଇମ୍ଟା ଏମିତି ଚାଲି ହିଁ ଥିବ। ନା, କେବେ ବି ଚାଲିବନି। ଗୋଟେ ଟାଇମ୍ ଆସିବ ଯେଉଁ ଟାଇମ୍ରେ ରହିଯିବ। ତ ସେତେବେଳେ କ'ଣ ହେବ? ଲୋକ ତମ ଆଡ଼େ ଆଉ ଦେଖିବାକୁ ବି ଚାହିଁବେନି। ଗୋଟିଏ ପ୍ରଡ଼କ୍ଟର ଏକ୍ସପାୟରି ଡେଟ୍ ଯେତେବେଳେ ହେଇଗଲା, ଆମେ କ'ଣ କରୁ? ତାକୁ ଫୋପାଡ଼ି ଦେଇଥାଉ ନା? ଫୋପାଡ଼ି ଦେଇଥାଉ ଖରାପ ପ୍ରଡ଼କ୍ଟ ବୋଲିକି। ଆମେ ଆଉ ତା ଗୋଟେ ଦେଖୁନୁ, ଡାଇରେକ୍ଟ ଫିକି ଦିଅ, ତାର ଏକ୍ସପାୟାର ଡେଟ୍ ହେଇଗଲା। ମଣିଷର ବି ଏକ୍ସପାୟାର ଡେଟ୍ ଅଛି ଗୋଟେ। ଓକେ, ସେଇ ଏକ୍ସପାୟାର ଡେଟ୍ ଆସିବା ଆଗରୁ ମଣିଷ ଯଦି ସତର୍କ ହେଇଯାଉଛି, ତାହେଲେ ସେ ଲାଇଫ୍ ଟାଇମ୍ ଆଟେନସନ୍ ପାଉଛି। ସେ ଯଦି ସତର୍କ ନ ହେବ, ତାହେଲେ ଗୋଟେ ଟାଇମ୍ରେ ତାକୁ ବହୁତ ସାରା ଆଟେନସନ୍ ମିଳିବ, ଆଉ ଗୋଟେ ଟାଇମ୍ରେ ତାକୁ କିଛି ବି ମିଳିବନି। ସେ ଗୋଟେ ଖରାପ ପ୍ରଡ଼କ୍ଟ ହିସାବରେ ପଡ଼ି ରହିବ, ଚାହେ ଘରେ ପଡ଼ି ରହୁ, ଚାହେ ଦୁନିଆ ସାମ୍ନାରେ ପଡ଼ି ରହୁ, ଖରାପ ପ୍ରଡ଼କ୍ଟ ହିସାବରେ ହିଁ ପଡ଼ି ରହେ। ସେଥିଲାଗି ଲାଇଫ୍ରେ ସବୁବେଳେ ସକ୍ସେସ୍ ହେବା ନିହାତି ଦରକାର। ଯେକୌଣସି ଷ୍ଟେଜ୍ରେ ବି ହଉ, ଯେକୌଣସି ପ୍ଲାଟଫର୍ମରେ ବି ହଉ, ବା ସକ୍ସେସ୍ ହେଇଯାଅ ଥରେ। ଯାହାକୁ ଯେଉଁ ଜିନିଷ ପସନ୍ଦ, ସେ ଜିନିଷରେ ସକ୍ସେସ୍ ହେଇଯାଅ। ଜରୁରୀ ନାହିଁ କି ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଦରକାର ନାଇଁ। ପ୍ରାଇଭେଟ୍ ଜବ୍ ବି, ଯେଉଁମାନଙ୍କ ପାଖରେ ପ୍ରାଇଭେଟ୍ ଜବ୍ ବି ଅଛି, ସେମାନେ ବି ଲାଇଫ୍ରେ ବହୁତ ଖୁସିରେ ଅଛନ୍ତି। ତାଙ୍କ ପାଖରେ ବି ବହୁତ ସାରା ପଇସା ଅଛି। ଜରୁରୀ ନୁହେଁ କି ଖାଲି ଗଭର୍ଣ୍ଣମେଣ୍ଟ ଜବ୍ଟେ ହେଲେ ଯାଇକି ଆମେ ଖୁସି ହେବା। ଯେତେବେଳେ ପଇସା ତମ ପାଖକୁ ଆସିବ, ତମ ପାଖରେ କମ୍ଫର୍ଟ ଜୋନ୍ ବି ଆସିଯିବ। ତାପରେ ଧୀରେ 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 ସବୁ ଜିନିଷ ତମ ପାଖକୁ ଆସିବାକୁ ଲାଗିବ। ସେଥିଲାଗି ସବୁବେଳେ ଧ୍ୟାନ ଦେବେ ଲାଇଫକୁ ସକ୍ସେସ୍ କେମିତି ବନେଇବାର ଅଛି, ନା କି ମ୍ୟାରେଜ୍ କେମିତି କରିବାର ଅଛି, ଛୁଆ କେମିତି କରିବାର ଅଛି। ଓକେ, ଲାଇଫ୍ର 60 ବର୍ଷ ଲାଇଫ୍ର ମାତ୍ର 10 ବର୍ଷ ନିଜକୁ ଦେବ। ତାପରେ ଦେଖ ଲାଇଫ୍ କେମିତି ଚାଲୁଛି। ରହୁଛି, ନମସ୍କାର, ରାଧେ ରାଧେ।